ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, ସନ୍ଧ୍ୟା 4:30 5ଟା ହେଇଗଲାଣି। ଆଉ ଦେଖନ୍ତୁ, ଏତେବେଳୁ ହିଁ କେମିତି ସନ୍ଧ୍ୟା ହେଇ ପଳେଇ ଆସୁଛି, 4:30 5ଟା ବେଳୁ। ତ ମୁଁ ଉପରକୁ ଆସିଥିଲି, ଲୁଗାପଟା ନେଇକି ଯିବି। ତ ଦେଖିଲି ଏମାନେ ସବୁ ଏଠି ଖେଳୁଛନ୍ତି, ତ ଟିକେ ମୁଁ ରେକର୍ଡ଼ିଂ କରିଦେଲି। ଆଉ ଇଏ ହେଉଛନ୍ତି ମୋ ଭାଞ୍ଜି। ତ ଏମାନେ ସବୁ ଏବେ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ଆମେ ଉପରେ ହିଁ ଚା ପିଉ ଆଉ ଉପରେ ହିଁ ଏମିତି ସବୁ ପିଲାମାନେ ଖେଳ ବୁଲ କରନ୍ତି। ଆଉ ମୁଁ ଏଠି ଲୁଗାପଟା ସବୁ ନେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟାବେଳେ ମାନେ ଇଭିନିଂ ଟାଇମ୍ଟାରେ କେମିତି ଆମର ଏଠି ମସ୍ତି ଚାଲିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମସ୍ତି ଚାଲିଛି, ଇଭିନିଂ ମସ୍ତି ଚାଲିଛି। ଆଉ ପିଲାମାନେ ଖେଳୁଛନ୍ତି। ଆସ, ଏଠି ରହିଲେ ଭାଣିଜି, ଝିଆରୀ, ଆଉ ଗୋଟେ ରହିଲା ଦୁଷ୍ଟ, ଆଉ ଗୋଟେ ଦୁଷ୍ଟ ସେପଟେ ଖେଳୁଛି। କାଇଁ ଆଉ ସବୁ ଜାଗା କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲା? ଏବେ ଚାଲିଛି ଆମର ଇଭିନିଂର ମସ୍ତି ଟାଇମ୍, ସବୁ ଖେଳୁଛୁ। ତ ମୁଁ ଟିକେ ଭାବିଲି ଭିଡ଼ିଓ କରିନେବି ଆଜି। ଆଉ ସବୁଦିନ
ଅନ୍ଧାର ହେଇଲାଣି ଗାଇସ୍, ଦୁଶୁନି ସେଥିପାଇଁ।
ସେ ଖେଳ ହେଲେ ଭୁଲିଗଲାଣି।
ସେ ଖେଳ ହେଲେ ଭୁଲିଗଲାଣି ନାଇଁ?
ଦୁଶୁନି, ସେଥିପାଇଁ ଭୁଲିଲି।
ଦୁଶୁନି। ତ ସବୁ ଜାଣିଦେବେ ଆମେ ବ୍ରହ୍ମପୁରିଆ, ବ୍ରହ୍ମପୁରିଆ ଭାଷା ଆମର, ନାଇଁ କି? ତ ଦେଖନ୍ତୁ ଆମେ କେମିତି ମସ୍ତି କରୁଛୁ, ଦେଖଉଛି ଆପଣମାନଙ୍କୁ।
ନାଇଁ,
ଗୋଟେ ଗୋଟେ ଆଜ୍ଞା। ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ମୋ ପୁତୁରା, ଆଉ ଏବେ ଖେଳୁଥିଲେ ତ ମୁଁ ତାଙ୍କୁ ଝିକି ଧରି ଆସିଲି।
ଆଉ ଆମ ଖୁଡ଼ିର ଭିଡ଼ିଓ ଲାଇକ୍ କର, ସେୟାର କର, ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ଆଉ ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରନ୍ତୁ ସବୁ।
ଆଉ ଆଉ ଏଇଠି ଗୋଟେ ରହିଲା।
ଏତିକି।
ଏ ହାଇ କର, ହାଇ କର। ତ ଦେଖନ୍ତୁ ଆମର କେମିତି ସନ୍ଧ୍ୟାବେଳେ ମସ୍ତି ମଜାକ ଚାଲିଛି। ଆଉ ଏଠି ଖେଳୁଛନ୍ତି ସେମାନେ ଦୁଇ ଜଣ, ଆଉ ସେମାନେ ଜଣ ଦୁଷ୍ଟ ହେଉଛନ୍ତି। ହଁ, ସେ ଦୁଇଟା। ଆଉ ଏଠି ଗୋଟେ ଖେଳୁଛି, ଆଉ ଏଠି ଗୋଟେ ଖେଳୁଛି। ଆଉ ଶ୍ରିୟା ନାହିଁ, ଶ୍ରିୟା ଆସିଲେ ଜଏନ୍ କରିବ ଆମ ସମସ୍ତଙ୍କୁ।
ହଁ, ଲାଗିଲା ଲାଗିଲା ଲାଗିଗଲା। ଘରେ।
ତ ଫ୍ରେଣ୍ଡସ୍, ମୁଁ ତଳକୁ ଚାଲି ଆସିଲି। ଆଉ ଦେଖନ୍ତୁ, ମୁଁ ଏଠି କିଛି ଚାଉଳକୁ ବାଟି ଦେଇଛି। ଆଉ ଏତିକ ଚାଉଳ ମୁଁ ଫ୍ରିଜରେ ଷ୍ଟୋର୍ କରିଦେବି। ଆଉ ମୁଁ ପ୍ରାୟ ଏମିତି ହିଁ କରେ, ଅଧିକ ଚାଉଳ ବାଟିଦିଏ ଆଉ ଫ୍ରିଜରେ ଷ୍ଟୋର୍ କରିଦିଏ। ଯେତେବେଳେ ଇଚ୍ଛା ମୁଁ କାଢ଼ିକିନା ତାକୁ ବେଟର୍ ବନେଇକି ଭଜା କରିଦିଏ। ଆଉ ଏଠି ମୁଁ ଆଉ କିଛି ଚାଉଳ ବଟା ନେଇଥିଲି। ଚାଉଳକୁ ମୁଁ ସକାଳୁ ଭିଜେଇକି ରଖିଥିଲି, ତାକୁ ମୁଁ ବାଟିଦେଲି। ଆଉ ମୋର ଯେତିକି ଦରକାର ସେତିକି ମୁଁ ଚାଉଳ ବଟା ନେଲି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟକୁ ଦେଇକିନା ମୁଁ ଗୋଟେ ବେଟର୍ ବନେଇଦେବି। ତ ଫ୍ରେଣ୍ଡସ୍, ଏଇଟା ମାନେ ଅମୃତଭଣ୍ଡା ହେଉଛି ଗୋଟେ ମାନେ ହେଲ୍ଦି ପରିବା, ଆଉ ତାକୁ ସବୁଦିନେ ସନ୍ତୁଳା କରିକି, ଡାଲମା କରି ଏମିତି ଖାଇବାକୁ ବିରକ୍ତ ଲାଗେ। ତ ମୁଁ ବେଳେବେଳେ କ'ଣ କରେ ନା, ଏମିତି ଭଜା କରିଦିଏ। ଆଉ ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ବି ସିଝେଇକି ରଖିଦେଇଛି। ଆଉ ବେଶୀ ବି ସିଝେଇବେନି, ଟିକେ ଟାଣ ଥିବ ସେ, ଆଉ ଲୁଣ ଦେଇକି ମୁଁ ସିଝେଇକି କାଢ଼ି ଦେଇଛି। ଏଠି ମୁଁ ବାଇଗଣକୁ ବି ଚକା ଚକା ଗୋଲ ଗୋଲ କରି କାଟି ଦେଇଛି, ଆଉ ସେଥିରେ ମୁଁ ଲୁଣ ଦେଇକି ତାକୁ ବି ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବି। ତ ମୁଁ ଦୁଇଟା ଯାକକୁ ଚାଉଳ ବଟା ଦେଇକି, ପୀଠଉ ଦେଇ, ମାନେ ଏହାକୁ ପୀଠଉ କହୁଛନ୍ତି, ପୀଠଉ ଦେଇକି ମୁଁ ଭଜା କରିଦେବି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ସେ ପୀଠଉ ଦେଇ, ମାନେ ପିଠଉରେ ଡିପ୍ କରି କରିକିନା ଭାଜି ଦେଉଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଇଜି ଆଉ ହେଲ୍ଦି ରେସିପି। ଆଉ ଯେତେବେଳେ ବୋର୍ ଲାଗିବ ଅମୃତଭଣ୍ଡା ଖାଇବାକୁ, ତ ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ଭଜା ହେଇଗଲା। ଦୁଇ ପଟ ଯାକ ମୁଁ ଭଲ ଭାବରେ ତେଲ ଦେଇକି କ୍ରିସ୍ପି କରିକି ଭାଜିଦେବି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଛୋଟିଆ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ମୁଁ ଜାଣିଛି ନିଶ୍ଚୟ ଭଲ ଲାଗିବ। ତ ମୁଁ ୟା ପରେ ବାଇଗଣ ଗୁଡ଼ାକୁ ବି ଏମିତି ହିଁ ଭାଜିଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏମିତି ଏଇଠି ଏଣ୍ଡ କରିଦେବି। ଆଉ ମୋର ତ ଏବେ ଭାତ ଡାଲି ହେଇଯାଇଛି, ଆଉ ତରକାରୀ ସକାଳର ଥିଲା, ମୁଁ ତାକୁ ଗରମ କରିଦେଉଛି। ଆଉ ଏଗୁଡ଼ାକ ଭାଜିଦେଲେ ଆମର ରାତିର ଡିନର୍ ହେଇଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗେ ମୋ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚୟ ପ୍ରେସ୍ କରିଦେବେ। ରହୁଛି, ବାଏ ବାଏ।